ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ତୋରଡା ଆଳୁ ଭଜା ଆଇଟମ୍ଟି ବନେଇବି, ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ ଜମା କରିବେନି। ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବହୁତ ସହଜ ଉପାୟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ତୋରଡା ଆଳୁ ଭଜା, ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ ବନେଇବା।
ମ୍ୟାକ୍ସ ଆମର କ'ଣ କରୁଛି ଦେଖନ୍ତୁ। ଭାଇନା ଆଇସ୍କ୍ରିମ୍ ଆଣିଥିଲେ, ସେ କେତେ ଖୁସିରେ ମ୍ୟାକ୍ସ ଆମର ଖାଉଛି।
ମ୍ୟାକ୍ସ ଆଇସ୍କ୍ରିମ୍ ଖାଉଛି।
ତାର ଆଇସ୍କ୍ରିମ୍ ଖିଆ ଦେଖନ୍ତୁ,
ମିଠା ଲାଗିଲା ରେ?
ବହୁତ ଖୁସି। ତାକୁ ଦେଲେନି ଯେ ପୁରା ନାଳ ଥପ ଥପ ହେଇକିରି ତାର ବାହାରିଗଲା, ସେଥିପାଇଁ ତାକୁ ଆଇସ୍କ୍ରିମ୍ ଟିକେ ଦେଇ ଦେଉଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ ପୁରା ବଢ଼ିଆ ଲାଗିବ, ଆଉ ଭିଡ଼ିଓଟି ଆରମ୍ଭଠୁ ଶେଷ ତକ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କିଏ ଖାଉଛି ଆଇସ୍କ୍ରିମ୍? ଆଁ,
ମ୍ୟାକ୍ସର ମଲେଇ ଖିଆ ପରେ ମୁଁ ଯିବି ରୋଷେଇ ଘରକୁ, ତୋରଡ଼ା ଭଜା ବନେଇବି। ଦେଖନ୍ତୁ ତାର ମଲେଇ ଖିଆ। ଯାହା ବି ବାହାରୁ ଆଣିଲେ ଆମ ମ୍ୟାକ୍ସ ବହୁତ ଖୁସି ହୁଏ, ଯାହା ବି ତାକୁ ଟିକେ ନିଶ୍ଚିନ୍ତ ଦେବାକୁ ପଡ଼େ,
ଖରା ଦିନ ହେଲାଣି, ଆଇସ୍କ୍ରିମ୍ ଖାଇବ କିଏ?
ସେ ବହୁତ ଖୁସି ବି ହୁଏ।
ଆମ ମ୍ୟାକ୍ସ ଖାଇବ ଆଗେ।
ତାର ଆଇସ୍କ୍ରିମ୍ ଖିଆ ଦେଖନ୍ତୁ କେତେ ବଢ଼ିଆ ସେ ଖାଏ। ସେ ଭାଇନା ଧରିଛନ୍ତି, ସେ ଟିକେ ଟିକେ କରି ଆରାମସେ ଖାଉଛି।
ଅଛି। ସବୁଦିନ ଏଥର ଆଣିଲେ ଖାଇବ ଇଏ।
ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କପ୍ ବାଲା ଅଣା ହେଇଛି ନା,
କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ମୋତେ ବହୁତ ଦିନରୁ ସପୋର୍ଟ କରି କରି ଆସୁଛନ୍ତି, ଆଉ ଏବେ ଯେଉଁମାନେ ନୂଆରେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପୁରା ମଲେଇ ଖାଇବାକୁ କପ୍ ବାଲା। ନାଳ ବାହାରି ପଡୁଛି ଠୋପା ଠୋପ।
ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟି ଆଉ ଫୁଲ୍ ୱାଚ୍ କରନ୍ତୁ।
ସରିଲା। ଏ ମଲେଇ ଜରି ଯାହା ପଡୁଛି।
ମ୍ୟାକ୍ସର ଆଇସ୍କ୍ରିମ୍ ଖିଆ ସରିଲା, ଏବେ ଖେଳ ତାର ଷ୍ଟାର୍ଟ ହେଇଗଲାଣି। ଆଉ ମୋତେ ବହୁତ ଜୋର ଥଣ୍ଡା ଜ୍ୱର ହେଇଯାଇଛି 2 ଦିନ ହେଲା, ଆଉ ମୁଁ ସେଥିପାଇଁ ଭିଡ଼ିଓ ଦେଇପାରିନଥିଲି, କ୍ଷମା କରିବେ।
କଣ ଏଇଟା? ଆ ମ୍ୟାକ୍ସ, ଏଇଟା କଣ? କି ଖେଳ?
ଆଜି ଟିକେ ଭଲ ଲାଗିଲା ଯେମିତି ପାଟି ଟିକେ ଖୋଲିଲା, ତଣ୍ଟି ବସି ଯାଇଥିଲା, ଆଜି ପାଟି ଟିକେ ଖୋଲିବାରୁ ମୁଁ ଭିଡ଼ିଓ ଆଜି ଟିକେ ଛାଡ଼ିଲି।
ଆ ମୁଁ ଧରିଯିବି, ପକେଇଯିବି।
ଆଉ ଦେଖନ୍ତୁ, ଭିଡ଼ିଓ ପୁରା ଦେଖିବେ।
ହଁ, ମୁହଁଟା ଘୋଡେଇକି ରହ। ସରିଲା ମ୍ୟାକ୍ସ, ଖେଳ ସରିଲା। ଏବେ କଣ କରିବୁ? ଖାଇବୁ? ଆଁ, କଣ ଖାଇବୁ ମ୍ୟାକ୍ସ? ଆମର କଣ ଖାଇବ ମ୍ୟାକ୍ସ? ଦେଖେ, କଣ ଖାଇବୁ? ଆଁ, ଭାତ ନା ରୁଟି?
ମ୍ୟାକ୍ସର ତ ଖେଳ ସରିଲା, ଏବେ ଚାଲନ୍ତୁ ରୋଷେଇ ଘରୁ। ମୁଁ ରୋଷେଇ ଘରୁ ପଳେଇ ଆସିଲି। ଏଥିରେ ଜିରା, ସୋରିଷ ତେଲ ଗରମ କରିକି ପକାଇଦେଲିଣି। 3-4 ଚାମଚ ତେଲ ନେଇଯାଇଛି, ସେଥିରେ ଜିରା ସୋରିଷ ପକାଇଦେଲି। ତାପରେ ଭୃସଙ୍ଗ ପତ୍ର ଟିକେ, କଞ୍ଚା ଲଙ୍କା ଟିକେ ପକାଇଦେଲି। ତାପରେ ଅଦା ରସୁଣ ବଟା 4 ଚାମଚ ନେଇଗଲି। ଅଦା, ରସୁଣ ଆଉ ପିଆଜ, ଗୋଟେ ପିଆଜ ନେଇଛି, ଅଦା 1 ଇଞ୍ଚ ଆଉ ରସୁଣ 6-7 କୋଲା ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପକାଇଦେଲି। ତାପରେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ରାଗ ଅନୁଯାୟୀ ଆପଣ ଦେବେ। ଭଲସେ ଘାଣ୍ଟି ଦେବା। ଏଇଟା ଭଲସେ କଷି ହେଇଗଲା ପରେ ଲୁଣ ଦେଇଦେଉଛି। ଲୁଣ ଟିକେ ପକାଇକି ଭଲସେ ଆମେ ଘାଣ୍ଟି ଦେବା। ଆପଣ ନିଶ୍ଚିତ ବନେଇବେ। ଭଜା ତ ବହୁତ ପ୍ରକାର ଖାଇଥିବେ, ତୋରଡା ଆଳୁ ଭଜା ଏଇଟା ଟିକେ ଅଲଗା ଅଛି, ନିଶ୍ଚିତ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ହେଇଗଲା ଭଜା। କଷି ହେଇଗଲା ପରେ ମୁଁ ତୋରଡ଼ା ଯେଉଁ ସିଝେଇକିରି ରଖିଥିଲି, ଲୁଣ ହଳଦୀ ଦେଇ ଯେଉଁ ସିଝେଇକିରି ରଖିଥିଲି, ପକାଇଦେଲି। ତାପରେ ସିଝା ଆଳୁ ନେଇଛି, ଛୋଟ ଛୋଟଟା 7-8ଟା ଖଣ୍ଡେ ନେଇଛି, ସେଇଟା ବି ସିଝେଇ ରଖିଥିଲି, ପକାଇଦେଲି। ତାପରେ ମୁଁ କଞ୍ଚା ପିଆଜ ପକାଇ ଦେଉଛି, ବଡ଼ ସାଇଜ୍ର ପିଆଜ ଗୋଟେ ନେଇଗଲି। ତାପରେ ମୁଁ ଟମାଟୋ ଗୋଟେ ନେଇଗଲି, ପକାଇ ଭଲସେ ଘାଣ୍ଟି ଦେବା ଭଜାରେ। ଆପଣ ସେମିତି ବି ଖାଇପାରିବେ, ପିଆଜ ନ ପକାଇ ଆମେ ନର୍ମାଲ୍ ଏମିତି କରିକି ଖାଇପାରିବା। ଏବେ କଞ୍ଚା ଲଙ୍କା ଚିରିକି 2ଟା ଦେଇଦେଲି, ରାଗ ଯଦି ଖାଉଥିବେ ଅଧିକ ଦେଇପାରିବେ। ଏବେ ଢାଙ୍କିଦେଲି। ଦେଖନ୍ତୁ, ମସଲା ଫସଲା ସବୁ ସିଝିଗଲା। ଏବେ ଆମେ କ'ଣ କରିବା, ତାୱା ଗରମ କରିଦେବା। ଆମର ରେଡ଼ି ହେଇଗଲାଣି। ଧନିଆ ପତ୍ର ଟିକେ ପକାଇ ଦେଉଛି, ପକାଇକିରି ଓହ୍ଲେଇ ଦେବା।
ପକେଇ ଭଲସେ ଘାଣ୍ଟି ଦେବା, ତାପରେ ଓହ୍ଲେଇବା। ବହୁତ ଟେଷ୍ଟି, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ମୁଁ ଏବେ ଗରମ କରିଦେଲି ତାୱା, ଏଥିରେ ତେଲ ଦେଇଦେବି, 2-3 ଚାମଚ ତେଲ ଦେଇଦେବି। ତେଲ ଦେଇ ସାରିଲା ପରେ ଯେଉଁ ଭାଜିକି ରଖିଛି ଯେଉଁ ଆଳୁ ଆଉ କୁନ୍ଦୁରୁ ଭଜା, ସେଇଟା ପକାଇ ଦେଉଛି। ପକାଇକି ତାକୁ ଆମେ ଲାଲ ହେଲା ତକ ସବୁ ଗୋଟେ ଗୋଟେ କରିକି ଭାଜିଦେବା। ବହୁତ ଟେଷ୍ଟି, ନିଶ୍ଚିତ ଘରେ ବନାନ୍ତୁ। ବନେଇଲେ ହିଁ ଜାଣିପାରିବେ ଟେଷ୍ଟ। ଦେଖିବାଟା ବନେଇବାଟା ଟିକେ ଅଲଗା ରହୁଛି। ଆପଣ ଥରେ ବନେଇକିରି ଅନ୍ୟମାନଙ୍କୁ ଦେବେ ଖାଇବାକୁ, ତାଙ୍କଠୁ ଯେଉଁ ପ୍ରଶଂସା ଶୁଣିବେ ସେଥିରୁ ଆପଣ ଜାଣିପାରିବେ ଭଜାଟି କେତେ ଟେଷ୍ଟି। ନିଜେ ରାନ୍ଧିଲେ ତ ନିଜକୁ ଭଲ ଲାଗେନି, ଅନ୍ୟମାନେ ସେଇ ରନ୍ଧାଟି ଖାଇଲେ ସେମାନେ ଯେଉଁ ପ୍ରଶଂସା କରନ୍ତି ସେଥିରୁ ଆମକୁ ଭଲ ଲାଗେ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ବହୁତ ଟେଷ୍ଟି, ପୁରା ଭିନ୍ନ ଧରଣର ତୋରଡା ଆଳୁ ଭଜା। ପୁରା ଲାଲ ହେଲା ତକ ଏମିତି ଭାଜିଦେବା ତେଲ ଦେଇକିରି। ଏଥିରେ ବି ଧନିଆ ପତ୍ର ଟିକେ ପକାଇଦେବେ। ଦେଖନ୍ତୁ, ପୁରା ଲାଲ ହେଇଗଲାଣି, ବହୁତ ବଢ଼ିଆ ଟେଷ୍ଟି। ଆକୁ ପଖାଳ ଭାତ ସହିତ ଖାଇବେ ବହୁତ। ଏବେ ତ ଖରା ଦିନ ଯେଉଁ ଟାଇପ୍ର ଆସିଲାଣି, ପଖାଳ ଭାତ ସହିତ ଭଜାଟି ବନେଇବେ, ବହୁତ ବଢ଼ିଆ ଲାଗିବ, ଶାନ୍ତି ଲାଗିବ ଖାଇବାକୁ। ଆମର ବନିଗଲା ଆଜିର ତୋରଡା ଆଳୁ ଭଜା ରେସିପିଟି। ଦେଖନ୍ତୁ,